ଭଦ୍ରକ ଜିଲ୍ଲା ଧାମନଗର ସେବା ସମବାୟ ସମିତି ନାଁରେ ବାରମ୍ବାର ଦୁର୍ନୀତିର ଅଭିଯୋଗ ଆସୁଥିବା ବେଳେ କାଠିଆ ଘଡ଼େଇ ନାମକ ଜଣେ ବ୍ୟକ୍ତି ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ତଦନ୍ତ କରାଇ ଦୋଷୀକୁ ଆଇନଗତ ଦଣ୍ଡ ଦେବା ପାଇଁ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିକୁ ଜଣାଇଥିଲେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ସେବା ସମବାୟ ସମିତିରେ ଥିବା ସମ୍ପାଦକ ବସନ୍ତ ରାଜ ସାହୁ ଋଣ ପ୍ରଦାନରେ ବହୁ ଜାଲିଆତି କରିଥିବାର ଅଭିଯୋଗ ଭଦ୍ରକ ଜିଲ୍ଲାପାଳଙ୍କ କୋର୍ଟକୁ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ଏହାର ତଦନ୍ତ କରିଥିଲେ। ତଦନ୍ତକୁ ଭିତ୍ତି କରି ଜିଲ୍ଲାପାଳ 21/8/2023 ତାରିଖରେ ସମବାୟ ସମିତିର ସମ୍ପାଦକ ବସନ୍ତ ରାଜ ସାହୁଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଦେଖିବାକୁ ମିଳିଛି।
ସାର୍, କ'ଣ କହିବେ, ଧାମନଗର ଯେଉଁ ସୋସାଇଟିରେ ଯେଉଁ ଇସ୍ୟୁ ଅଛି, ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ ଅର୍ଡ଼ର ମଧ୍ୟ ଆସିଛି?
ଦେଖନ୍ତୁ, ଧାମନଗର ସେବା ସମବାୟ ସମିତିରେ ଗୋଟେ ଦୁର୍ନୀତିର ଗନ୍ତାଘର। ବହୁତ ପ୍ରକାର ଦୁର୍ନୀତି ଅଛି। ବହୁତ ଚାଷୀଙ୍କର ପଇସାକୁ ଦାୟିତ୍ୱରେ ଥିବା ଅଧିକାରୀମାନେ ହରଲୁଟ କରିଛନ୍ତି। ସେଥିରୁ କେତେକ ଚାଷୀଙ୍କର ଅର୍ଥ ହରଲୁଟ ଏବଂ ବେଆଇନ ଋଣ କାରବାର ଆମେ ଅବଗତ ହୋଇଥିଲୁ ଏବଂ ସେ ବାବଦରେ ଆମେ ଏକ ଦରଖାସ୍ତ କରି ମାନ୍ୟବର ଜିଲ୍ଲାପାଳଙ୍କର ନିକଟରେ ହାଜର ହୋଇଥିଲୁ ଏବଂ ତଦ ଅନୁସାରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ନେବାରେ ସାମାନ୍ୟ ବିଳମ୍ବ ହେବାରେ ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲୁ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଣି ସେଇ ଦରଖାସ୍ତ ଉପରେ ଗୋଟେ ଇନକ୍ୱାରି ବା ଜଏଣ୍ଟ ଇନକ୍ୱାରି ହୋଇଥିଲା ଏବଂ ସେଇ ତଦନ୍ତ ବଳରେ ବର୍ତ୍ତମାନ ARCS Dhamnagar ସେବା ସମବାୟ ସମିତିର ସଭାପତିଙ୍କୁ ଚିଠି କରିଛନ୍ତି ଯେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସେଇ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗତ 21/8/2023 ତାରିଖରେ ଧାମନଗର ସେବା ସମବାୟର ସମବାୟ ସମିତିର ସେବା ସଭାପତିଙ୍କୁ ଚିଠି କରାଯାଇଥିଲା। କିନ୍ତୁ ଆଜକୁ 3-4 ଦିନ ବିତି ଯାଇଥିଲେ ମଧ୍ୟ ଆମ ଜାଣିବାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ଯେ ଯେଉଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁ ଧାମନଗର ସମବାୟ ସମିତି ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କିଛି ଦୁର୍ନୀତିର ଅଭିଯୋଗ ଆସିଛି, କ'ଣ କହିବେ ୟା ଉପରେ?
ମୁଁ ଦେବାଶିଷ ମହାନ୍ତି, ଧାମନଗର ସେବା ସମିତିର ସଭାପତି। ଆଜି ଜାନୁଆରୀ ମାସରେ ଯେଉଁ ଅଭିଯୋଗ ହେଇଥିଲା, ତା'ର କଲେକ୍ଟର ଆଜି ଚିଠି କରିଛନ୍ତି। ହାର୍ଡ଼ କପିଟା ଆଜି ମୋ ପାଖରେ ପହଞ୍ଚିଛି। ଆଉ ମୁଁ ଚିଠି ଦେଖି ସାରିଲା ପରେ ଦେଖିଲି କଲେକ୍ଟର କରିଛନ୍ତି 7 ଡେଜ୍ ଭିତରେ ଆକ୍ସନ୍ ନିଅନ୍ତୁ। ଯେହେତୁ ମୁଁ ଆଜି ଚିଠି ପାଇଲି, ଅଭିଯୋଗର ସତ୍ୟାସତ୍ୟ ଆଧାର କରି ଶାଖା ପରିଚାଳକ ସହିତ ପରାମର୍ଶ କରି ଯାହା ଆକ୍ସନ୍, ପ୍ରପର୍ ଆକ୍ସନ୍ ଯାହା ଥିବ, ଧାରା ଅନୁସାରେ ଆକ୍ସନ୍ ନିଆଯିବ ୱିଦିନ୍ 7 ଡେଜ୍ ଭିତରେ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ସହ ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।